ବିଜେଡିରେ ମିଶିଲେ ଭଦ୍ରକ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚାର ଉପସଭାପତି ପ୍ରଭାତ ବିଶ୍ୱାଳ। 60ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ସାଙ୍ଗରେ ଧରି ନବୀନ ନିବାସରେ ବିଜେଡି ସଭାପତିଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି। ନବୀନଙ୍କ ନିର୍ମଳ ଭାବମୂର୍ତ୍ତି ଏବଂ ବିକାଶ କାର୍ଯ୍ୟରେ ପ୍ରଭାବିତ ହୋଇ ସେ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। ବିଜେଡିର ଏହି ମିଶ୍ରଣ ପର୍ବରେ ବାସୁଦେବପୁର ବିଧାୟକ ବିଜୟଶ୍ରୀ ରାଉତରାୟଙ୍କ ସମେତ ଜିଲ୍ଲା ବିଜେଡିର କାର୍ଯ୍ୟକାରୀ ସଭାପତି ଜଗନ୍ନାଥ ସ୍ୱାଇଁ ଉପସ୍ଥିତ ଥିଲେ। ବିଜେଡିରେ ପ୍ରଭାତ ବିଶ୍ୱାଳ ମିଶିବା ଫଳରେ ବିଜେଡି ଆହୁରି ମଜବୁତ ହେବ ବୋଲି ନବୀନ କହିଛନ୍ତି।
60 leaders and workers of the BJP from Bhadrak district, including Shri Prabhat Biswal of the Vasudev Bharatiya Janata Party Krushak Samaj, have joined our party today. I welcome them.
ଗୋଟିଏ ପାଖରେ ଗର୍ବ, ଅହଙ୍କାର ଆଉ ଜାତିଆଣ ଭାବ ରାଜନୀତି, ଆଉ ଗୋଟିଏ ପାଖରେ ନବୀନ ପଟ୍ଟନାୟକଙ୍କର ନିର୍ମଳ ଶାସନ ଏବଂ ଓଡ଼ିଶାବାସୀଙ୍କ ମାନଙ୍କ ପାଇଁ କାମ କରିବାର ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟରେ ଆବିର୍ଭୂତ ହୋଇକରି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛି।
ଆଜି ଭାରତୀୟ ଜନତା ପାର୍ଟି ଛାଡ଼ି ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ, ଯିଏ ଭଦ୍ରକ ଜିଲ୍ଲାର କୃଷକ ମୋର୍ଚ୍ଚାର ଉପସଭାପତି ଥିଲେ, 60 ଜଣ ତାଙ୍କ ନେତୃତ୍ୱରେ ବିଜେପି ନେତାମାନେ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି। ମୁଁ ବିଜୁ ଜନତା ଦଳ ଜିଲ୍ଲା କାର୍ଯ୍ୟକାରୀ ସଭାପତି ହିସାବରେ ତାଙ୍କୁ ମଧ୍ୟ ସ୍ୱାଗତ କରିଛି।